ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ଖୁବ୍ ଶୀଘ୍ର ଆସିବ ନିର୍ଦ୍ଦେଶାବଳୀ। କିଛି ଦିନ ହେବ ଯାତ୍ରାରେ ଅପସଂସ୍କୃତି ଆରମ୍ଭ ହୋଇଛି। ଏନେଇ ଖୁବ୍ ଶୀଘ୍ର ଆଇନ ଆସିବାକୁ ଯାଉଛି। ଏ ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ କହିଛନ୍ତି ଯେ ସଂସ୍କୃତି ବିଭାଗ ପକ୍ଷରୁ ଯେଉଁ ସହଯୋଗ ଆବଶ୍ୟକ ପଡ଼ିବ, ଆଇନ ବିଭାଗକୁ ଆମେ ସହଯୋଗ କରିବୁ। ଅଶ୍ଳୀଳତାକୁ ନେଇ କେବଳ କମିଟିକୁ ଦାୟୀ କଲେ ହେବ ନାହିଁ, ଦର୍ଶକମାନେ ବି ଦାୟୀ। ତେଣୁ ଆମ ମାନସିକତାରେ ସ୍ୱଚ୍ଛତା ଆଣିଲେ ଯାତ୍ରାରେ ଅଶ୍ଳୀଳତା କମିବ। ଏନେଇ ଆଇନ ମନ୍ତ୍ରୀ ଯାହା କହିଛନ୍ତି, ତାକୁ ସମର୍ଥନ କରିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ପାରିବାରିକ ଲୋକେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି। ବାପ, ମା, ଛୁଆ, ପିଲାମାନେ, ଏମାନେ ସମସ୍ତେ ସାଙ୍ଗରେ ବସିକି ଯାତ୍ରା ଦେଖିବାକୁ ଭଲ ପାଆନ୍ତି। କିଛି ଦିନ ଧରିକି ଯେଉଁ ପ୍ରକାର ଗୋଟେ ସଂସ୍କୃତି ତ କହିପାରିବେନି, ଅପସଂସ୍କୃତି ଆରମ୍ଭ ହେଇଛି, ଏ ସମ୍ପର୍କରେ ମାନ୍ୟବର ଆଇନ ମନ୍ତ୍ରୀ ତାଙ୍କର ମତ ମନ୍ତବ୍ୟ ଦେଇସାରିଛନ୍ତି ଏବଂ ସିଏ ବି ଯୋଉ ମନ୍ତବ୍ୟ ଦେଇଛନ୍ତି ତାହା ସହିତ ବି ମୁଁ ସହମତ ଅଟେ, ଏକମତ ଅଟେ। ତେଣୁ ସେ ଆଇନ ଖୁବ୍ ଶୀଘ୍ର ଆସୁଛି ବା ଯୋଉ ନିର୍ଦ୍ଦେଶନାମା ରହିଛି ତାହାକୁ କଠୋର ଭାବରେ ପାଳନ କରିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଆଇନ ବିଭାଗ ଅଧିକୃତ ବିଭାଗ, ତେଣୁ ମନ୍ତ୍ରୀ ଯେଉଁ ମତାମତ ଦେଇଛନ୍ତି ମୁଁ ସହମତି ଏବଂ ସଂସ୍କୃତି ବିଭାଗ ତରଫରୁ ଯାହା ବି ସହଯୋଗ ଏଥିପାଇଁ ଯାହା ଆବଶ୍ୟକ ହେବ ଆମେ କରିବୁ। ଏଥିପାଇଁ କେବଳ କମିଟିକୁ ଦାୟୀ କଲେ ହେବ ନାହିଁ, ଇଏ ବି ଯାତ୍ରାର ମାଲିକ ମାନେ ବି ଅଛନ୍ତି, ଆମେମାନେ ବି ଅଛୁ, ଦର୍ଶକମାନେ ବି ଅଛୁ। ଯଦି ଆମେ ସମସ୍ତେ ମାନସିକତାରେ ଏକ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରିବା ଏବଂ ସବୁ ଯାତ୍ରା ପାର୍ଟି ତ ଦିଆ ହଉନି, ତେଣୁ ଯାତ୍ରା ଦେଖିବାକୁ ଯିବାନି କାହିଁକି?